ବିହାରରେ ବିଜେପି ସହିତ ମେଣ୍ଟ ଭାଙ୍ଗିବା ପରେ ପୁଣି ଥରେ ନୀତିଶ କୁମାର ଏବଂ ତେଜସ୍ୱୀ ଯାଦବଙ୍କର ସରକାର ଗଠନ ହେବାକୁ ଯାଉଛି। ଆଜି ଅପରାହ୍ନ 2ଟାରେ ମହାମେଣ୍ଟ ସରକାର ଶପଥ ଗ୍ରହଣ ସମାରୋହ ହେବ। ନୀତିଶ କୁମାର ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ସେହିପରି ତେଜସ୍ୱୀ ଯାଦବ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ନୀତିଶ ଅଷ୍ଟମ ଥର ବିହାର ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳିବେ। ମୋଟ ସାତଟି ଦଳର ସହଯୋଗରେ ସେ ନୂଆ ସରକାର ଗଠନ କରିବାକୁ ଯାଉଛନ୍ତି। ନୀତିଶ କୁମାର ଅଷ୍ଟମ ଥର ପାଇଁ ବିହାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ସେହିଭଳି ନୂଆ ମନ୍ତ୍ରିମଣ୍ଡଳକୁ ନେଇ ବି ଆରମ୍ଭ ହୋଇଯାଇଛି ବେଶ୍ ଚର୍ଚ୍ଚା। କୁହାଯାଉଛି, ନୀତିଶ କୁମାରଙ୍କ ମନ୍ତ୍ରିମଣ୍ଡଳରେ 35 ଜଣ ମନ୍ତ୍ରୀ ସାମିଲ ହୋଇପାରନ୍ତି। ଏଥିମଧ୍ୟରୁ ଜେଡିୟୁ ଏବଂ ଆରଜେଡିର 14 ଲେଖାଏଁ ମନ୍ତ୍ରୀପଦ ମିଳିପାରେ। କଂଗ୍ରେସକୁ 3, ବାମପନ୍ଥୀ ଦଳକୁ 2ଟି ମନ୍ତ୍ରୀପଦ ମିଳିବାର ସମ୍ଭାବନା ରହିଛି। ଜିତନ ରାମ ମାଝୀଙ୍କ ହାମ୍କୁ ଗୋଟିଏ ମନ୍ତ୍ରୀପଦ ମିଳିପାରେ। ତେବେ ଏନେଇ କୌଣସି ଔପଚାରିକ ଘୋଷଣା ହୋଇନାହିଁ। ଏହା ପୂର୍ବରୁ ମଙ୍ଗଳବାର ବିହାର ରାଜନୀତିରେ ଦେଖିବାକୁ ମିଳିଥିଲା ହାଇଡ୍ରାମା। ନୀତିଶ ମଙ୍ଗଳବାର ଅପରାହ୍ନରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ସନ୍ଧ୍ୟାରେ ରାଜ୍ୟପାଳଙ୍କ ନିକଟକୁ ଯାଇ ସରକାର ଗଠନ କରିବାକୁ ପ୍ରସ୍ତାବ ଦେଇଥିଲେ। ତାଙ୍କ ସହ ମୋଟ 165 ଜଣ ବିଧାୟକଙ୍କର ସମର୍ଥନ ଥିବା ନୀତିଶ ଦାବି କରିଛନ୍ତି। ବିହାରରେ ବିଜେପି ସହିତ ମେଣ୍ଟ ଭାଙ୍ଗିବା ପରେ ପୁଣି ଥରେ ନୀତିଶ କୁମାର ଏବଂ ତେଜସ୍ୱୀ ଯାଦବଙ୍କର ସରକାର ଗଠନ ହେବାକୁ ଯାଉଛି। ଆଜି ଅପରାହ୍ନ 2ଟାରେ ମହାମେଣ୍ଟ ସରକାର ଶପଥ ଗ୍ରହଣ ସମାରୋହ ହେବ। ନୀତିଶ କୁମାର ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ସେହିପରି ତେଜସ୍ୱୀ ଯାଦବ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ନୀତିଶ ଅଷ୍ଟମ ଥର ବିହାର ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳିବେ। ମୋଟ ସାତଟି ଦଳର ସହଯୋଗରେ ସେ ନୂଆ ସରକାର ଗଠନ କରିବାକୁ ଯାଉଛନ୍ତି। ନୀତିଶ କୁମାର ଅଷ୍ଟମ ଥର ପାଇଁ ବିହାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ସେହିଭଳି ନୂଆ ମନ୍ତ୍ରିମଣ୍ଡଳକୁ ନେଇ ବି ଆରମ୍ଭ ହୋଇଯାଇଛି ବେଶ୍ ଚର୍ଚ୍ଚା। କୁହାଯାଉଛି, ନୀତିଶ କୁମାରଙ୍କ ମନ୍ତ୍ରିମଣ୍ଡଳରେ 35 ଜଣ ମନ୍ତ୍ରୀ ସାମିଲ ହୋଇପାରନ୍ତି। ଏଥିମଧ୍ୟରୁ ଜେଡିୟୁ ଏବଂ ଆରଜେଡିର 14 ଲେଖାଏଁ ମନ୍ତ୍ରୀପଦ ମିଳିପାରେ। କଂଗ୍ରେସକୁ 3, ବାମପନ୍ଥୀ ଦଳକୁ 2ଟି ମନ୍ତ୍ରୀପଦ ମିଳିବାର ସମ୍ଭାବନା ରହିଛି। ଜିତନ ରାମ ମାଝୀଙ୍କ ହାମ୍କୁ ଗୋଟିଏ ମନ୍ତ୍ରୀପଦ ମିଳିପାରେ। ତେବେ ଏନେଇ କୌଣସି ଔପଚାରିକ ଘୋଷଣା ହୋଇନାହିଁ। ଏହା ପୂର୍ବରୁ ମଙ୍ଗଳବାର ବିହାର ରାଜନୀତିରେ ଦେଖିବାକୁ ମିଳିଥିଲା ହାଇଡ୍ରାମା। ନୀତିଶ ମଙ୍ଗଳବାର ଅପରାହ୍ନରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ସନ୍ଧ୍ୟାରେ ରାଜ୍ୟପାଳଙ୍କ ନିକଟକୁ ଯାଇ ସରକାର ଗଠନ କରିବାକୁ ପ୍ରସ୍ତାବ ଦେଇଥିଲେ। ତାଙ୍କ ସହ ମୋଟ 165 ଜଣ ବିଧାୟକଙ୍କର ସମର୍ଥନ ଥିବା ନୀତିଶ ଦାବି କରିଛନ୍ତି।